ଶକ୍ତି ପରୀକ୍ଷାରେ ସିନ୍ଦେ ପାସ୍। ସେମିଫାଇନାଲ ପରେ ଫାଇନାଲରେ ବାଜିମାତ। ମହାରାଷ୍ଟ୍ର ଫ୍ଲୋର ଟେଷ୍ଟ ଜିତିଲେ ଏକନାଥ ସିନ୍ଦେ। ସପକ୍ଷରେ ପଡ଼ିଲା 164 ଭୋଟ। ଏବେ ସୁଦ୍ଧା ଏମଭିଏକୁ ମିଳିଛି 99 ଭୋଟ। ଗତକାଲି ବାଚସ୍ପତି ନିର୍ବାଚନରେ ମଧ୍ୟ ବାଜିମାତ କରିଥିଲା ଶିବସେନା ବିଜେପି ମେଣ୍ଟ। ଅଗ୍ନିପଥ ଯୋଜନାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। ଆସନ୍ତା ସପ୍ତାହରେ ଆବେଦନର ଶୁଣାଣି ପାଇଁ ରାଜି ହେଲେ ସର୍ବୋଚ୍ଚ ଅଦାଲତ। ଆବେଦନକାରୀଙ୍କ ଯୁକ୍ତି, ନୂଆ ଯୋଜନା ଦ୍ୱାରା 2017 ପରଠୁ ବାୟୁସେନା ପାଇଁ ପ୍ରସ୍ତୁତ ହୋଇଥିବା ଆଶାୟୀ ହେବେ ପ୍ରଭାବିତ। ଦିନକ ପରେ ମାଟ୍ରିକ ରେଜଲ୍ଟ। ଆସନ୍ତା 6 ତାରିଖ ଦିନ 1ଟାରେ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ ଦଶମ ପରୀକ୍ଷାଫଳ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଜୁଲାଇ ଶେଷ ସପ୍ତାହରେ ଯୁକ୍ତ ଦୁଇ ଫଳ। ବିଧାନସଭାରେ ରୁଚିକା ଆତ୍ମହତ୍ୟା ଝଡ଼। ଗୃହରେ ବିବୃତ୍ତି ରଖିବେ ଗୃହ ରାଷ୍ଟ୍ରମନ୍ତ୍ରୀ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ରୁଲିଂ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ବିଜେପି ଓ କଂଗ୍ରେସ ବିଧାୟକ ମାମଲାକୁ ନେଇ କରିଥିଲେ ନାରାବାଜି। ଶୂନ୍ୟକାଳରେ ଜୋରଦାର ଆଲୋଚନା। ରୁଚିକା ଆତ୍ମହତ୍ୟା ମାମଲାର ତଦନ୍ତ ପାଇଁ ଗଠନ ହେଲା କଲେଜର 6 ଜଣିଆ ଟିମ୍। ଗେଟ୍ ବାହାରେ ପରିବାର ଲୋକଙ୍କ ଧାରଣା। ପୋଲିସ ତଦନ୍ତରେ ସନ୍ତୁଷ୍ଟ। କଲେଜ କର୍ତ୍ତୃପକ୍ଷ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। ସେପଟେ 100ରୁ ଅଧିକଙ୍କୁ ପୋଲିସର ମାରାଥନ ପଚରାଉଚରା। ଖୁବ୍ ଶୀଘ୍ର ହେବ ଯୋଡ଼ାମୁଣ୍ଡ ଶିଶୁ ଜଗାର ଖପୁରୀ ପ୍ରତିରୋପଣ। ଡାକ୍ତରୀ ଟିମ୍ ସହ ଦିଲ୍ଲୀ ଏମ୍ସ ନ୍ୟୁରୋସର୍ଜରୀ ଡାକ୍ତର ନୀରଜ ଗୁପ୍ତାଙ୍କ ଆଲୋଚନା। ଜଗା ଏବେ ସୁସ୍ଥ ଅଛି, ଚଲାବୁଲା କରୁଛି। ଖୁସି ବ୍ୟକ୍ତ କଲେ ବାପା ମା। କହିଲେ ଶୀଘ୍ର ଅପରେସନ ସରିଲେ ଗାଁକୁ ଯିବୁ। ଏଜବାଷ୍ଟନ ଟେଷ୍ଟର ଆଜି ଚତୁର୍ଥ ଦିନ। ଆଉ କିଛି ସମୟ ପରେ ଆରମ୍ଭ ହେବ ଖେଳ। ଦୃଢ଼ ସ୍ଥିତିରେ ରହିଛି ଭାରତ। ଏଯାଏ 257 ରନ୍ରେ ଆଗୁଆ। କ୍ରିଜ୍ରେ ପୂଜାରା ଏବଂ ପନ୍ତ। ଇଂଲଣ୍ଡକୁ ଚ୍ୟାଲେଞ୍ଜିଂ ଟାର୍ଗେଟ ଦେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।